ଇରାନ ଉପରେ ହୋଇପାରେ ବଡ଼ ଆକ୍ରମଣ। ଆମେରିକା ଏବଂ ଇରାନ ମଧ୍ୟରେ ତିକ୍ତତା କମିବାର ନାଁ ଧରୁନାହିଁ। ଏହା ଦିନକୁ ଦିନ ବଢ଼ି ଚାଲିଛି। ଏହାରି ଭିତରେ ଇରାନ ଆମେରିକା ଯୁଦ୍ଧ ଆଶଙ୍କା ଘନେଇଛି। ଇରାନ ଉପରେ ବଡ଼ ଆକ୍ରମଣ ପ୍ରସ୍ତୁତିରେ ଆମେରିକା। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ବଡ଼ ଆକ୍ରମଣ। ମଧ୍ୟପ୍ରାଚ୍ୟରେ ଆମେରିକାର ଭୟଙ୍କର ସାମରିକ ଶକ୍ତି ପ୍ରଦର୍ଶନ। ତେବେ ଚଳିତ ଶନିବାର ଆମେରିକା ଆଟାକ୍ କରିପାରେ ବୋଲି ସୂଚନା ମିଳିଛି। ଟ୍ରମ୍ପ ପ୍ରଶାସନ ଏବଂ ଇରାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଅନେକ ଆମେରିକୀୟଙ୍କ ଧାରଣାଠାରୁ ମଧ୍ୟ ସ୍ଥିତି ଅଧିକ ସଙ୍ଗୀନ ରହିଛି। ଆମେରିକା ନେତୃତ୍ୱରେ ଏକ ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ। ଏହା କେବଳ ଗୋଟିଏ ସାମାନ୍ୟ ଆକ୍ରମଣ ନୁହେଁ, ବରଂ ଅନେକ ସପ୍ତାହ ଧରି ଚାଲିବାକୁ ଥିବା ଏକ ବଡ଼ ଅଭିଯାନ ହୋଇପାରେ। ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବେ ଏହି ଅଭିଯାନ ପାଇଁ ପ୍ରସ୍ତୁତି କରୁଥିବା ଜଣାପଡ଼ିଛି। ଯଦି ପରମାଣୁ ଆଲୋଚନା ବିଫଳ ହୁଏ, ତେବେ ଆଗାମୀ କିଛି ସପ୍ତାହ ମଧ୍ୟରେ ଆକ୍ରମଣ ହେବାର 90% ସମ୍ଭାବନା ଅଛି। ନିକଟରେ ଜେନେଭାରେ ହୋଇଥିବା ଆଲୋଚନାରେ କିଛି ପ୍ରଗତି ହୋଇଥିଲେ ମଧ୍ୟ ଇରାନର ୟୁରାନିୟମ ଏବଂ ମିସାଇଲ କାର୍ଯ୍ୟକ୍ରମକୁ ନେଇ ଦୁଇ ଦେଶ ମଧ୍ୟରେ ମତଭେଦ ଜାରି ରହିଛି।